ଖୋଜୁଛି ପୋଲିସ, ଖୋଜୁଛି ସନ୍ଧାନୀ କୁକୁର। ଗାଁ ଭିତରେ ଥିବା ଗଡ଼ିଆ ପୋଖରୀର ଅଥଳ ପାଣିରେ ପଶି ଖୋଜୁଛି ଅଗ୍ନିଶମ ବାହିନୀ। ହେଲେ 60 ଘଣ୍ଟା ପରେ ବି ମିଳୁନି ନିଖୋଜ ପୁଅ ଆଶୀର୍ବାଦର ଖବର। 2 ଦିନ ତଳେ ସନ୍ଧ୍ୟାରେ ଘର ବାହାରେ ଖେଳୁଥିବା ବେଳେ କୁଆଡ଼େ ନିଖୋଜ ହେଇଯାଇଥିଲା 11 ବର୍ଷର ଆଶୀର୍ବାଦ। ଘର ଲୋକ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଘର ସବୁ ଖୋଜି ସାରିବା ପରେ ଶେଷରେ ଥାନାର ଆଶ୍ରୟ ନେଇଥିଲେ। ଆଉ ପୋଲିସ ଖୋଳତାଡ଼ ଆରମ୍ଭ କରିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ସନ୍ଧାନୀ କୁକୁର ବି କୌଣସି ଟେର୍ ପାଉନି କୁନି ପୁଅର। ହଁ ଆଜ୍ଞା, ଗତ କିଛି ଦିନ ତଳେ ରାଜଧାନୀର ରାମ ମନ୍ଦିର ବେଢ଼ାରୁ ଦୃଷ୍ଟିବାଧିତ ମା କୋଳରୁ ଶିଶୁ ଚୋରି ଘଟଣା ମନରୁ ନ ଲିଭୁଣୁ ଆଉ ଏକ ଶିଶୁ ନିଖୋଜ ନେଇ ସମାନ ଘଟଣାର ଆଶଙ୍କା କରାଯାଉଛି। ପିଲାଟିର ବାପା ମା ପୁଅକୁ ନ ପାଇ ବିକଳ ହେଇ କାନ୍ଦୁଥିବା ବେଳେ ପୁଅକୁ ଖୋଜିଦେବାକୁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରିଛନ୍ତି।
ତା ମାମା ଡାକୁଛି, ଆରେ ପୁଅ ଆସିବୁ, ଖାଇବୁ ପୁଅ, ସକାଳୁ ଖାଇନୁ। ସ୍କୁଲ ଯାଇଥିଲା, ସ୍କୁଲ ଆସିକି ବି ଖାଇନି ସେ ପିଲା। କହିଲା, ହଁ ମାମା, ବାହାରେ ମୁଁ ଯାଉଛି। ସିଏ ଆସିକି ଏଠି ଜଷ୍ଟ ଘରର ଇନ୍ ଯେଉଁଠି ହୁଏ ସେ ଜାଗାରେ ପହଞ୍ଚି ତା ମାମା ଗଲା ଲୁଗା ଉପରକୁ ଆଣିବା ପାଇଁ। ସେଇ ସମୟରେ ତ ଲାଇନ୍ଟି କଟିଛି। ମିସେସ୍ ଉପରୁ ତଳକୁ ଆଇଲା ବେଳକୁ ପୁଅ ବର୍ତ୍ତମାନ ଦାଣ୍ଡ ଦାଣ୍ଡ ମାନେ କହିଲା ଭଳି ଘର ଭିତରୁ ବି ପିଲା ବି ଗାୟବ ହେଇଯାଇଛି। ଡଗ୍ ଆସୁ କି ସାଇଣ୍ଟିଫିକ୍ ଟିମ୍ ତାକୁ ଇନକ୍ୱାରି କରନ୍ତୁ, ସେଥିରେ ମୋର ଭାଇ ନେନ୍ ନାହିଁ କି ଦେନ୍ ନାହିଁ। ମୁଁ ଖାଲି ଏତିକି କହିବି, ହାତ ଯୋଡ଼ି ନେହୁରା କରୁଛି, ମୋ କାନି ପତେଇ ଭିକ ମାଗୁଛି, ମୋ ପୁଅକୁ ମୋତେ ଖାଲି ଦେଇଦିଅ।
ଆଉ ମୁଁ ଆଉ କିଛି କହିପାରୁନି। ମୋର ଲାଷ୍ଟ କଥା, ମୋହନ ସରକାରଙ୍କୁ ଅନୁରୋଧ, ଆପଣମାନଙ୍କୁ ଅନୁରୋଧ, ପୋଲିସ ଭାଇମାନଙ୍କୁ ଅନୁରୋଧ, ମୋ ଛୁଆ କେମିତି ଆଜି ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚୁ। ଆଉ ମୁଁ ତା ବ୍ୟତୀତ କିଛି କହିପାରିବିନି, ମୋର ଆଉ ଧୈର୍ଯ୍ୟ ଶକ୍ତି ନାହିଁ। ମୁଁ ଆଉ କିଛି ସନ୍ଦେହ କରୁନି, ମୁଁ କିଛି ବି ଆଉ କହିପାରିବି। ମୋ ଛୁଆ ମୋତେ ଦରକାର। ମୁଁ ଆଉ କିଛି କାହାକୁ ସନ୍ଦେହ କରୁନି, କିଛି ନାହିଁ।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ରତନପୁର ଗ୍ରାମର ମାନସ ସାହୁଙ୍କ 11 ବର୍ଷର ନାବାଳକ ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିଲା ବେଳେ 60 ଘଣ୍ଟା ପୂରିଲା, ହେଲେ ପୋଲିସର ହାତ ଖାଲି। ନିଖୋଜ ପୁଅର ସନ୍ଧାନ ନ ପାଇ ବାପା ଓ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ଏବେ ସମୂହ ଗ୍ରାମବାସୀ ଡେଲାଙ୍ଗ ଥାନା ସମ୍ମୁଖରେ ରୁଣ୍ଡ ହୋଇଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ଘଟଣା ଭଳି ଯଥାଶୀଘ୍ର ପିଲାକୁ ଖୋଜି ଆଣିବା ପାଇଁ ଦାବି କରିଛନ୍ତି। ତେବେ ବିଭିନ୍ନ ଦିଗକୁ ସନ୍ଦେହ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆଖପାଖ ପୋଖରୀକୁ ମଧ୍ୟ ଖୋଜିବା ପ୍ରୟାସ କରାଯାଇଛି। ସେପଟେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି ନିଖୋଜ ନାବାଳକର ଗାଁ ଡେଲାଙ୍ଗ ରତନପୁର ଗାଁକୁ ଯାଇ ତଦନ୍ତ କରିଛନ୍ତି।
ଘଟଣା ସଂକ୍ରାନ୍ତରେ ଯେଉଁ ମକଦ୍ଦମା ରୁଜୁ ହେଇଛି ଡେଲାଙ୍ଗ ଥାନାରେ, କେସ୍ ନମ୍ବର 145/2025, ସେ ସଂକ୍ରାନ୍ତରେ ଆମର ତଦନ୍ତ ଜାରି ରହିଛି। ପିଲାକୁ ଖୋଜାଖୋଜି କରିବା ପାଇଁ ସବୁଆଡ଼ୁ ଆମେ ଉଦ୍ୟମ କରୁଛୁ। ତିନୋଟି ଟିମ୍ ଆମର ଗଠନ ନେଇ ଚାଲିଛି। ଗୋଟେ ଟିମ୍ ଆଜି ଯାଜପୁର ଯାଇଛି ତାର ସନ୍ଧାନ ପାଇଁକି। ଡଗ୍ ସ୍କ୍ୱାଡ଼ ଟିମ୍ ଆଜି ଡକେଇଥିଲୁ, ତାର ମଧ୍ୟ ବର୍ତ୍ତମାନ ତାର ତଦନ୍ତ ଚାଲିଛି। ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ମିଳିଛି, ଆମେ ସମ୍ବଲପୁର ମଧ୍ୟ ଇଏ କରିଥିଲୁ, ଗଞ୍ଜାମ ମଧ୍ୟ ଇଏ କରିଥିଲୁ, ଯାଜପୁର ବର୍ତ୍ତମାନ ଯେଉଁ ଟିମ୍ଟା ଯାଇଛି, ଯାହା ଇନଫର୍ମେସନ୍ ଆମକୁ ମିଳୁଛି, ଆଉଟପୁଟ୍ ଯାହା ମିଳୁଛି, ଯାହା କ୍ଲୁ ମିଳୁଛି, ତାକୁ ନେଇକି ଆମର ତଦନ୍ତ ଜାରି ରହିଛି। ଏପର୍ଯ୍ୟନ୍ତ କିଛି ଠିକ୍ସେ ଜଣାପଡ଼ିନାହିଁ। ଆଉ କେତୋଟି ଜିନିଷ ଆମର ବର୍ତ୍ତମାନ ପ୍ରିଲିମିନାରୀ ଇନକ୍ୱାରି ଭିତରେ ଚାଲିଛି, ଯାହାକୁ ଆମେ ଡିସକ୍ଲୋଜ୍ କରିବା ପାଇଁ ଚାହୁଁନାହୁଁ। ତଥାପି ଆମର ତଦନ୍ତ ସବୁ ଦିଗକୁ ଆମେ ଇଏ କରିକି ଚଲାଉଛୁ।
ପୋଲିସ ପକ୍ଷରୁ ତିନି ଗୋଟି ଟିମ୍ ଗଠନ ହୋଇ ସନ୍ଦେହ ଥିବା ସ୍ଥାନକୁ ପଠାଯାଉଛି। ରତନପୁର ଗାଁ ଏବଂ ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ଯାଞ୍ଚ କରାଯାଉଛି। ସମ୍ପର୍କୀୟଙ୍କ ମୋବାଇଲକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ନିଖୋଜ ପୋଷ୍ଟର ଲଗାଯାଇଛି ଏବଂ ଯଥାଶୀଘ୍ର ନିଖୋଜ ନାବାଳକ ଉଦ୍ଧାର ହେବ ବୋଲି ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।